ସେଦିନ କୁଣ୍ଢାଇ କାନ୍ଦିଥିଲେ, ଏବେ ପର ଶିକ୍ଷାରେ ଦୋଷୀଙ୍କ ଲିଷ୍ଟରେ ରଖିଥିଲେ। ଯାହାକୁ ମା କହୁଥିଲେ, ତାକୁ ପୁଅର ହତ୍ୟାକାରୀ କରିଦେଲେ। ପୁଅ ମଲା ମଦ ପିଇକି, ବୋହୂକୁ କାହିଁକି କହିଲେ ଏମିତି? ସତ ଯଦି ଜାଣିଥିଲେ, ତାହେଲେ ବୋହୂକୁ କୁଣ୍ଢାଇ ଧରି କାହିଁକି କାନ୍ଦିଥିଲେ? ଆଉ କେତେ ନାଟକ କରିବେ ଶେଫାଳି? ଲୋକେ କହିଲେଣି ଏ ନାଟକ କେବେ ଶେଷ ହେବ ବୋଲି। ଆଜ୍ଞା, ହ୍ୟୁମାନଙ୍କ ମୃତ୍ୟୁକୁ ଯଦିଓ ମାସେ ପୁରିଗଲାଣି, ତଥାପି ହ୍ୟୁମାନଙ୍କ ମୃତ୍ୟୁ ପରେ ଗୋଟେ ଗୋଟେ ସତ ଏମିତି ଆସୁଛି, ହ୍ୟୁମାନଙ୍କ ଫ୍ୟାନ୍ସକୁ ନାଟକ ଭଳି ଲାଗୁଛି। କିଛି ଜଣ କହୁଛନ୍ତି, ଏମିତି ନାଟକ କାହିଁକି କରୁଛନ୍ତି ଶେଫାଳି? ପୁଅ ଗୁଣ ଯଦି ସବୁ ଜାଣିଥିଲେ, ସେତେବେଳେ କଣ ପାଇଁ ପୁଅକୁ ଆକଟ କରୁନଥିଲେ? ଏବେ ପୁଅ ନାହିଁ ବୋଲି ପ୍ରତି ମୁହୂର୍ତ୍ତରେ କାହାକୁ ନା କାହାକୁ ଦୋଷୀ ସଜେଇ ଦେଉଛନ୍ତି। କେତେବେଳେ ବୋହୂକୁ ଦୋଷ ଦେଉଛନ୍ତି ତ ଆଉ କେତେବେଳେ ତାଙ୍କ ପୁଅର ସାଙ୍ଗକୁ, ତ ପୁଣି କେତେବେଳେ ହ୍ୟୁମାନଙ୍କ ମହିଳା ବାନ୍ଧବୀକୁ ଦୋଷୀ ସଜେଇ ଦେଉଛନ୍ତି। ଯାହାକୁ ନେଇ ଲୋକମାନେ କହୁଛନ୍ତି, ହ୍ୟୁମାନଙ୍କ ମା ଏବେ କାହା ଚାପରେ ପଡି ଏମିତି ଏତଲା ଦେଇଛନ୍ତି। ଯଦିଓ ପୁଅ ପାଇଁ ନ୍ୟାୟ ମାଗିବା ଭୁଲ ନୁହେଁ, କିନ୍ତୁ ଯେଉଁ ବୋହୂକୁ ଦିନେ କୁଣ୍ଢାଇ କାନ୍ଦୁଥିଲେ, ସେ ବୋହୂକୁ ଏବେ ଦୋଷୀ କରିବା କଥା ଲୋକଙ୍କ ମନକୁ ପାଉନି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ହେଉଛି। ତେବେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ବଡ ଷଡଯନ୍ତ୍ରର ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ହ୍ୟୁମାନଙ୍କୁ ମରିବା ଭଳି ପରିସ୍ଥିତି ସୃଷ୍ଟି କରାଯାଇଥିଲା। କେଉଁ ପରିସ୍ଥିତିରେ ହ୍ୟୁମାନଙ୍କ ମୃତ୍ୟୁ ହୋଇଛି, ତାହା ପରିବାର ଲୋକଙ୍କୁ ଏପର୍ଯ୍ୟନ୍ତ ଜଣା ନାହିଁ ବୋଲି ହ୍ୟୁମାନଙ୍କ ମା କହିଛନ୍ତି। ହ୍ୟୁମାନଙ୍କ ପ୍ରତି ଅତ୍ୟାଚାର, ଭୟ ସହ ଚାପ ପ୍ରୟୋଗ କରାଯାଉଥିଲା। ଚିକିତ୍ସାର ଅବହେଳା ଓ ବଡ ଧରଣର ଆର୍ଥିକ ହେରଫେର ରହିବା ନେଇ ସେ ଥାନାରେ ଏତଲାରେ ଲେଖିଛନ୍ତି। ଗତ 3ରୁ 4 ବର୍ଷ ଧରି ହ୍ୟୁମାନଙ୍କ ସହ ସମ୍ପୃକ୍ତ ଥିବା ବ୍ୟକ୍ତି ବିଶେଷକୁ ତଦନ୍ତ ପରିସରକୁ ନେବାକୁ ତାଙ୍କ ମା ଶେଫାଳି ସୁନା ଏତଲାରେ ଲେଖିଛନ୍ତି। ହ୍ୟୁମାନଙ୍କ ସ୍ତ୍ରୀ ଓ ତାଙ୍କ ପରିବାର, ହ୍ୟୁମାନଙ୍କ ବାନ୍ଧବୀ ଓ ତାଙ୍କ ପରିବାର, ଏହା ସହ ତାଙ୍କ ମ୍ୟାନେଜର ଓ କିଛି ବନ୍ଧୁକୁ ପଚରା ଉଚରା କରିବାକୁ ସେ ଅନୁରୋଧ କରିଛନ୍ତି। 8 ଜଣରୁ ଅଧିକ ଲୋକଙ୍କ ନାଁରେ ଏତଲା ଦେଇଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ତାଙ୍କ ମା ହ୍ୟୁମାନ ସାଗରଙ୍କ ମ୍ୟାନେଜର ଓ ଅନ୍ୟ ବ୍ୟକ୍ତିଙ୍କ ଅବହେଳାକୁ ଦାୟୀ କରିଛନ୍ତି। ଏହାର ବିଧିବଦ୍ଧ ତଦନ୍ତ ପାଇଁ ନ୍ୟାୟ ଦେବାକୁ ଶେଫାଳି ସୁନା ଅନୁରୋଧ କରିଛନ୍ତି। ଏଥିସହିତ ସେ ପ୍ରମାଣ ନଷ୍ଟ ହେବାର ଆଶଙ୍କା କରି ସମସ୍ତ ଡିଜିଟାଲ ପ୍ରମାଣ ସଂଗ୍ରହ କରିବାକୁ ଥାନାରେ ପୋଲିସକୁ ଅନୁରୋଧ କରିଛନ୍ତି। ତେବେ ଦେଖାଯାଉ, ହ୍ୟୁମାନଙ୍କ ମୃତ୍ୟୁ ପାଇଁ ପ୍ରକୃତ ଦୋଷୀ କିଏ କେବେ ସାମ୍ନାକୁ ଆସୁଛି ନା ଏମିତି ନାଟକ ଜାରି ରହିବ। ତେବେ କୁହାଯାଉଛି, ହ୍ୟୁମାନଙ୍କ ମା ଯଦି ସତରେ ଆଗରୁ ସତ ଜାଣିଥିଲେ, ତେବେ କାହିଁକି ସେ ସତକୁ ଲୁଚାଇ ରଖୁଥିଲେ? କାହିଁକି ସେ ସେତେବେଳେ କାହାକୁ ଦୋଷ ଦେଉନଥିଲେ? ଏବେ କଣ ପାଇଁ ସେ ସମସ୍ତଙ୍କୁ ଦୋଷୀ ସଜେଇ ଦେଉଛନ୍ତି? ଯଦି ସତ ସମସ୍ତଙ୍କ ସାମ୍ନାକୁ ଆସିବ, ତେବେ ନିହାତି ଭାବରେ ଅସଲ ଦୋଷୀ ଧରା ପଡିବ ବୋଲି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। Bureau report, BNS live.